ଯୁଦ୍ଧ ଭୂମିରେ ସୈନିକ ଆଖିରେ ଲୁହ। ଏ ଦୃଶ୍ୟ ପଛର କାହାଣୀ ଶୁଣିଲେ ଆପଣ ମଧ୍ୟ କିଛି ସମୟ ପାଇଁ ଭାବପ୍ରବଣ ହୋଇଯିବେ। ଘମାଘୋଟ ଯୁଦ୍ଧ ଭିତରେ ଭୋ ଭୋ ହୋଇ କାନ୍ଦୁଛନ୍ତି ରୁଷର ଜଣେ ସୈନ୍ୟ, ଆଉ ଛାଡ଼ି ଦେଇଛନ୍ତି ନିଜ ହତିଆର। ଆଜିକୁ 11 ଦିନ ହେଲାଣି ଜାରି ରହିଛି ୟୁକ୍ରେନ୍ ରୁଷ ଯୁଦ୍ଧ। ଥମୁନି ଯୁଦ୍ଧ, ଥମୁନି ଧ୍ୱଂସର ତାଣ୍ଡବ ଲୀଳା। ମିସାଇଲ୍ ମାଡ଼ ସହ ଲଗାତାର ଫୁଟୁଛି ଗୁଳି। ରାସ୍ତା ଉପରେ ବହି ଚାଲିଛି ରକ୍ତ। ଧ୍ୱଂସ ବିଧ୍ୱଂସ ହୋଇଗଲାଣି ୟୁକ୍ରେନ୍। ଗୋଟିଏ ପଟେ ନିଷ୍ଠୁରତାର ସବୁ ସୀମା ପାର କରିଛି ରୁଷ, ଅନ୍ୟପଟେ ଆତ୍ମସମର୍ପଣ କରିଥିବା ସୈନ୍ୟଙ୍କୁ ସୁରକ୍ଷା ଦେଉଛନ୍ତି ୟୁକ୍ରେନ୍ ନାଗରିକ। କେବଳ ସୁରକ୍ଷା ଦେଉଛନ୍ତି ତା ନୁହେଁ, ଖାଇବାକୁ ବି ଦେଉଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ସ୍ୱାଗତ କରିବା ସହ ଫୋନ୍ ଯୋଗେ ସେହି ସୈନ୍ୟଙ୍କ ମାଙ୍କ ସହ କଥାବାର୍ତ୍ତା ବି କରାଉଛନ୍ତି ୟୁକ୍ରେନ୍ବାସୀ। ଆପଣ ଦେଖିପାରୁଥିବେ ମାଙ୍କ ସହିତ କଥା ହେବା ବେଳେ କେମିତି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ରୁଷର ଏହି ସୈନ୍ୟ ଜଣକ। ଏ ସମସ୍ତ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓକୁ ମାଥ୍ୟୁ ଲକ୍ଷ୍ମଣୀ ନାମକ ଜଣେ ସାମ୍ବାଦିକ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡିଓର କ୍ୟାପସନରେ ଲେଖା ଅଛି, ରୁଷ ସୈନ୍ୟ ତୁମେ ଆତ୍ମସମର୍ପଣ କରିଦିଅ, ୟୁକ୍ରେନ୍ ଲୋକ ତୁମକୁ ଖାଦ୍ୟ ଦେବେ, କେବଳ ତୁମେ ଆତ୍ମସମର୍ପଣ କରିଦିଅ। ଯୁଦ୍ଧ ମୁହଁରୁ ଆସିଥିବା ଏଭଳି ଦୃଶ୍ୟ ଏବେ ସମସ୍ତଙ୍କୁ ଭାବବିହ୍ୱଳ କରିପକାଇଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ରୁଷ ସେନାଙ୍କ ଦମ୍ଭ ଏବେ ଭାଙ୍ଗିବାରେ ଲାଗିଛି। ସେ ବିନା ଲଢ଼ି ଆତ୍ମସମର୍ପଣ କରୁଥିବା ଦାବି କରାଯାଉଛି। Bureau report, Odisha Reporter.